ଦେଖନ୍ତୁ, ଆପଣଙ୍କୁ ଆଗ ଷ୍ଟାର୍ଟିଂ କରିବା ପୂର୍ବରୁ ଆଗ ସୋନୁକୁ ଦେଖେଇ ଦଉଛି ଶୀତର କେମିତି ଥରୁଛି ଭେଣ୍ଡିଆଟା ଆଉ ସବୁ କେମିତି।
ସବୁ ଝରକା କବାଟ ଖୋଲି।
ଦେଖିଲେ ଆପଣ ବାବାଙ୍କୁ? ଇଏ ବୁଢା ଲୋକ, ସିଏ ଛୁଆ ଲୋକ। ମୁଁ ଚେଞ୍ଜ କରିଦେଲି ଆଜିଠୁ।
ନା ନା, ଚମଡ଼ା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗକୁ। ଫ୍ରେଣ୍ଡସ୍, ମୋତେ ଲାଗୁଛି ଆପଣମାନେ ବୋଧେ ମୋ ପିଜୁଳି ଖିଆରେ ମାନେ ଲୋଭ କଲେ, ସେଥିପାଇଁ ମୋତେ ଥଣ୍ଡା।
ସେମିତି କଲେ ଡିସଲାଇକ୍ କରିକି 2 ଦିନ ଥୁଆ ଲଗେଇବ।
ଡିସଲାଇକ୍ କରିଦେବ? ନାଇଁ ମ, କରିବନି। ତାପରେ ଫ୍ରେଣ୍ଡସ୍, ଆଜି ପୂଜା ପାଠ ସବୁ ସରିଗଲାଣି। ଆଜି ତ ରବିବାର, ଆଜି ରବିବାର ଆଇଁଷ ଦିନ, ଗୋଟେ ଖୁସିର ଦିନ। ଆଜି କ'ଣ କରିବା କ'ଣ ନାହିଁ, କେମିତି କ'ଣ ଦିନ ଯାଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ସିଗ୍ମା ଦ ଓଡ଼ିଆ ବ୍ଲଗରକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସିଗ୍ମା ଦ ଓଡ଼ିଆ ବ୍ଲଗର ଇନଷ୍ଟାରେ ଆପଣ ଫ୍ରେଣ୍ଡ ବନାନ୍ତୁ ଆଉ ଯାହା କହିବା କଥା କୁହନ୍ତୁ। ତାପରେ ଆଉ କ'ଣ ସୋନୁ କହ, କହ କ'ଣ କହିବା। ସୋନୁକୁ ଶୀତ ଲାଗୁଛି, ମତେ ଶୀତ ଲାଗୁନି, କାହିଁକିନା ମୁଁ ଗାଧେଇ ପଡ଼ିଛି। ଗାଧୁଆ ଘରକୁ ଗଲା ମାନେ ପାଣି ଦେଖିଲେ ଲାଗୁଛି ଦେହରେ ଗୋଟେ ଗରମ ହୁଳା ଉଠୁଛି, ତାକୁ ପାଣି ପକେଇକି ଥଣ୍ଡା କରାହବ। ମୁଁ ଶୀତ ଦିନେ ମୁଁ ଗାଧେଇବିନି ଗାଧେଇବିନି କହିବି, କିନ୍ତୁ ଗାଧୁଆ ଘରକୁ ପଶିଲା ମାନେ ଜୋରରେ ଗାଧେଇ ପଡ଼ିବି। ତେଣୁକରି ସେମିତି ଆଉ ଅନେଇଛି ମୋ ଭିଡ଼ିଓ ଦେଖିକି ସୋନୁ ଅନେଇଛି, ଇଏ କ'ଣ କରୁଛି। କ'ଣ ଭଲ ଲାଗୁନି ଭିଡ଼ିଓ? ତୁ ତ ଦେଖୁନୁ, କାଲିର ଭିଡ଼ିଓ ଦେଖିବୁ ଯୋଉ ମୁହଁ ଗଳେଇକି କ'ଣ ଗୋଟେ କହିକି ଏଠି ରେକର୍ଡିଂ କରିଥିଲୁ। ହଉ ଫ୍ରେଣ୍ଡସ୍, ଆଜି ଦିନ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ, ବାଏ।
ହ୍ୟାଲୋ, ତମେ ଭାଇ ସାଙ୍ଗେ କଥା ହେଲା, ସେ ବହୁତ
ଯୋଗ କରୁନ ଆଉ ଇଏ କରୁଛୁ କଣ ପାଇଁ?
ଆଣୁନ।
Hi friends.
ଏଇ କିଏ କହିଲା?
ଆରେ ଆଣୁନୁ। ଆରେ ଆଣୁନୁ।
ଏ କଣ ଆଣିବି?
ଫୋନ ତ କଥା ହଉନୁ, କାନ ଦେଇକି ବସ, ଆଣୁନୁ।
କେହି ଗାଧେଇ ନାହାନ୍ତି, କେହି ଗାଧେଇ ନାହାନ୍ତି, ଖାଲି ସୋନୁ ଗାଧେଇଛି।
ମୁଁ ଗାଧେଇଛି, ମୁଁ ଗାଧେଇଛି, ମୁଁ ଗାଧେଇଛି ନା ଆଉ।
ହ୍ୟାଲୋ, ଆରେ ତୁ କଣ କରୁଛୁ ବୁବୁଲି?
ଆରେ ଦେ ଟିକେ।
କ'ଣ କଥା ହବୁ ଯୋଗ ବର୍ଷା?
कौन कर रहा है भाई? हाँ, वो रह ही गया था। हाँ, सही बात है, सही बात है। तो आप, हाँ, व्हाट्सएप पे भेज दीजिए, मैं ऑफिस में जाके चेक कर लूंगा। अगर नहीं होगा तो मैं ये कर लूंगा। क्या है?
ହଁ, ତୁ ରୋଲ କରନି, ତୁ ମୋ ଝିଅକୁ ମାରୁଛୁ, ତୁ ରୋଲ କରନି।
जोर से क्या चल रहा है और क्या नया सुपरवाइजर?
ହଉ ଲୋ ମୋ ଧନ, କାନ୍ଦନି, ଆଇଲୁ ମୋ ଗୁଦୁଲଟା, ଆଇଲୁ ଆଇଲୁ ମୋ ସମ୍ପତ୍ତିଟା ଲୋ। ଅରେ ତୁ ଗୁଦୁଲିକି ମାରୁଛୁ, ତୋ ହାତ କେମିତି ଯାଉଛି?
मैनेजर नहीं पता मुझे अभी। रख दी।
ତୋ ହାତ କେମିତି ଯାଉଛି ତାକୁ ମାରିବାକୁ?
हाँ, रखे होंगे, मुझे भी इतना पता था कि सतीश बाटला वो करेगा बोल के।
କେମିତି ଯାଉଛି? ଏମିତି ଏମିତି ଯାଉଛି।
ତୋ ଡେଣାକୁ ଚିପିଦେବି।
ମୁଁ ତ ଡେଣାକୁ ଏମିତି ଚିପୁଛି,
हाँ, सुपरवाइजिंग वो सतीश करेगा बोल के मुझे इतना पता था।
ଓ।
मैं सर से बात करा था।
କାଳେ ଦାଦା କଥା ହଉଛନ୍ତି।
ठीक है, ठीक है, ठीक है।
ମୁଁ ରୁଟି।
ଆରେ କଥା।
ଏ ଝିଅ, କଣ ହେଲା?
କଣ ହେଲା ତମେ ଦେଖିପାରିଲନି?
ଝିଅ,
WWE ହେଲା।
ଝିଅ, ଆ ଭାଇକି ମିଶିକି ବାଡେଇବା, ଆ ବାଡେଇବା, ମିଶିକି ବାଡେଇବା। ଏଇ ଦେଖ, ଭିଡିଓରେ ରେକର୍ଡିଂ ହଉଛି, ସବୁ ଦେଖିବେ। ଝିଅ କାନ୍ଦୁଛି, ଛି କେତେ ଗନ୍ଧିଆ ଲାଗିବ। ଯା, ଝିଅ କାନ୍ଦିବ, ଝିଅ କାନ୍ଦୁଛି।
ସମସ୍ତେ କହିବେ ବଡ ଭାଇଟା ହେଇକି ସାନ ଏଡେ ଗୁଲୁଗୁଲିଆ ଭଉଣୀଟାକୁ କେମିତି ହାତ ଗଲା ମାନେ।
ବାଡେଇଦେବି।
ଆ ମିଶିକି ବାଡେଇବା, ଆ ଭାଇକି ମିଶିକି ବାଡେଇବା। କେତେଟା ବାଡେଇବା? ଗୋଟେ ନା ଦିଟା? ଦିଟା ବାଡେଇବା।
ଛୁଞ୍ଚି କେମିତି ହବ ତୁ?
କେତେଟା? ଦିଟା ବାଡେଇବା।
ଝିଆ,
ଝିଅ ଶାଶୁ ଘରକୁ ଯିବ କାନ୍ଦୁଛି।
କଣ ଝିଅ, ତମ ନାତିକି କହିଲ ମୋ ଝିଅକୁ ମାଇଲା ଆଜ୍ଞା।
ଏ ପୁରା ପାଟି ଚୁପ୍, ପୁରା ପାଟି ଚୁପ୍। ଏ କଣ ପାଇଁ ମାଡ଼ି ପିଟି ହଉଥିଲ?
ଏ ଅନା, ମୋ ରେକର୍ଡିଂ ଚାଲିଛି, ଗୋଟେ କୁଚ ଧରିକି ପଳେଇଲା। ଯା ପଛକୁ ଯା। ଚାଲ, ମୁଁ ବୋଉ ଯାଏ, ମା ପାଇଁ ରୁଟି କରିଦିଏ, ରୁଟି ଖାଇବି।
ଝିଅ ପୁରା ପାଟି ଚୁପ୍।
ଆରେ ମତେ ଭୋକ ଲାଗିଲାଣି, କାଲି
ତୋର ରୁଟି ଅଛି, ତୋର 3 ପଟ ରୁଟି ଅଛି।
ଯାଉଛି ଡାକ୍ତରଖାନାକୁ ମୋ ପେଟ କଣ ହଉଛି।
ଖାଇନି କିଛି ରାତିରୁ।
ପେଟ କଣ ହଉଛି?
ହଁ, ଏଇ ବ୍ଲାଉଜର ଷ୍ଟୋରିଟା ଟିକେ କହିଲ, ଏଇଟା କୋଉଠୁ କୋଉ ଯାଏଁ ଯାଇକି ପହଞ୍ଚି ପହଞ୍ଚି ହେଲା, ସବୁବେଳେ ତାନା ମାରୁଛନ୍ତି।
କଣ ପାଇଁ ବାଡ଼େଇଲା?
ଦେଖନ୍ତୁ, ଏ ବ୍ଲାଉଜଟା ମୁଁ
ନାଇଁ ନାଇଁ,
ଆଗେ ବାଡ଼େଇଛୁ କି?
ବନେଇଛି।
ରହ,
ଏ ରହ, ଏଠି ଗୋଟେ ଭିଡିଓ ଚାଲିଛି।
ତାର ଭିଡିଓ ଯୋଗୁ ଆମ ଘରେ ତାକୁ ଆଗ ପଚାର କଣ ପାଇଁ ସେ
ହଁ,
କଣ କହିବି?
ବାଡେଇଲା।
ହାତର କାଟ।
ମୁଁ ଏବେ ଯାହା ଦେଲେ ହରସେ, ପାଉ ପାଉ ଯାଇଥିଲା ବରସେ।
ଏମିତି ହବ ସେ କଥା
କହିଲୁ ଦେବି
ମୁଁ ତ ପୁଣି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ଧରିକି ବସିନି, ମତେ ଦେଲା ଆସିକି କାନ୍ଦୁଛି।
ସେ ପୁଣି ବରଷକ ପରେ ମିଳିବ ଯେ କିଛି ଲାଭରେ ନାହିଁ।
ହେଲା, ଇଞ୍ଜେକ୍ସନ ଦେଇଦେବା, ସେଇଠି ବାହାର କରିବୁ।
ଏଇ ବ୍ଲାଉଜଟା କିନ୍ତୁ ମୁଁ ବନେଇଛି। ଟିକେ ବୁଲିକି ଦେଖେଇ ଦିଅ କେମିତି କଣ ଫିଟିଂ ଅଛି, କେମିତି ଲାଗୁଛି।
ଗୋଟେ ଖୁସି ଆଉ ନାଇଁ କି?
ମାମା
ସେ ରେକର୍ଡିଂ କରିସାରିବ ଖାଇବା। ଏମିତି କାଲି ସେ ମତେ କହିବ ଜୁଆଣି ପାଣି ମତେ। ମୁଁ କାହିଁ ମୁଁ ଦେଖିନି ତ,
ହଁ କହ, ହଉ କହ
ମୁଁ ନିଜେ ଯାଉଛି ହେରି ଖାଇବାକୁ। କାଳିଆ ଏଥର ନିଜେ କହ। ନାଇଁ, ତୁ ଏତେ ଡେରି ହେଲେ ନିଜେ ଖାଇବୁ ନା ଅନେଇକି ବଇଥିବୁ?
କହ।
ଅନେଇକି ବସିବ।
ସେଇଆ ହେଲା କଥା।
କହୁଥିଲା କଣ ଠିକ ଅଛି, କାନ୍ଦୁଛନ୍ତି।
ହଉ।
ଫ୍ରେଣ୍ଡସ୍, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବା। ଦେଖା ଆମ ପିଜୁଳି।
ଦେଖନ୍ତୁ, ଆଜି ସକାଳେ ମୁଁ କହୁଥିଲି ମତେ ଥଣ୍ଡା ହେଇଛି, ଇଏ ହେଇଛି, ସିଏ ହେଇଛି, ମୁଁ କଣ କରିବି, ମୋ ହାବୁଡ଼ରେ ପଡ଼ିଗଲା ହାଏଷ୍ଟ ବଡ଼ ବଡ଼ ବିଜୁଳି,
ବଡ ବଡ ଏ ବୋପାରେ।
ବଡ଼ ବଡ଼ ମିନ୍ସ। ଦେଖନ୍ତୁ, ଆମ ଗଛର କଦଳୀ ଗଛର ଫୁଲ ତୋଳିଛୁ, ଆଉ କଣ କଣ ତୋଳିଛୁ। ଏଇଟା ହେଲା ଅମୃତଭଣ୍ଡା, ମେଞ୍ଚେ ମେଞ୍ଚେ ଅମୃତଭଣ୍ଡା ତୋଳା ହେଇଛି। ଏଇଟା ଏତେ ଚିନି ଭଳିଆ ମିଠା, ଆପଣମାନେ ବିଶ୍ୱାସ କରିପାରିବେନି। ଏକ ତ ଭାଜିକି ଖାଇ ହଉନି, ପୁରା ମିଠା କଚ କଚ ଲାଗୁଛି। ପାଚିଲା ଖାଇ ହଉଛି, ଆଉ ଡାଲମା ଫାଲମାରେ ପକେଇଦେଲେ କଖାରୁ ଦରକାର ହଉନି, ବହୁତ ମିଠା ଲାଗୁଛି ଅମୃତଭଣ୍ଡା। ପଶେଇକି ନେଇଗଲେ ତାଙ୍କ ସାଙ୍ଗ ପାଇଁ। ଠେଇ ମଣ୍ଡା ଗଛରେ କଢ଼ ହେଇଗଲାଣି। ଫ୍ରେଣ୍ଡସ୍, ଆଜି ତ ରବିବାର, ମୁଁ ଖାଲି ଭାତ କରିଦେଇଛି, ଆଳୁ ସିଝେଇ ଦେଇଛି, ପଖାଳ ବି ଅଛି, ଆଉ ଭେଣ୍ଡି କାଟିଛି ଯେ ଭାଜିନି। ବାପା ହେରିକା ପନିପରିବା ପାଇଁ ଯାଇଛନ୍ତି, ଆସିଲେ କ'ଣ ଭେଣ୍ଡି ଆଉ ମିଶେଇକି ଟିକେ ଭାଜିଦେବି, ଅଳ୍ପ ଥିଲା ତ। ଆଜି ସୋନୁ ଝିଅ ସେମାନେ ସବୁ ଆଇଁଷ ମାଛ ଖାଇବେ, ଅପାହାର କରିକି ତାଙ୍କୁ ଦେଇଦେବେ। ମୁଁ ଅପାଙ୍କୁ ପଚାରିଲି ତମର ଆଇଁଷ ଦବ ନା କଣ, ନହେଲେ ଅଣ୍ଡା ଫଣ୍ଡା ଆଣିଥାନ୍ତୁ ହେରି। ଆଉ
ନାଇଁ, ଗୀତ ଗୁଡ଼ା ପଢିବ।
ଅଣ୍ଡା ମୁଁ ଖାଇବି ନା, କାଲି ଆସିଥିଲି।
ରହ କାଟିଦେନି।
ତାପରେ ତା ନ
ଅଣ୍ଡା ଖାଇବି, ଅଣ୍ଡା ଖାଇବି।
ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ଯେଉଁମାନେ ଡେଲି ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖିଥିବେ ଏ ବ୍ଲାଉଜ କୋଉ ଦିନ ପ୍ରତିଜ୍ଞା ହେଇକି କଟା ହେଇଥିଲା। ଫାଇନାଲି ମୋର ହେଇଗଲା, ମୁଁ ଭାରି ଖୁସି ଆଜି। ଶାଶୁ ଟିକେ ପିନ୍ଧିକି କାର୍ତ୍ତିକ ମାସରେ ପିନ୍ଧିଦେବେ।
ଗ ଘ ଖ ଚ ୟ ବ ବ।
ଆଉ ତୋର କଥା ହେଲା ବେଳେ ସେମିତି କରନି। ଆଉ ଗୋଟେ ଲୁଗା ଥୋଇଛି, ଏଇଟା ଫଲ୍ସ ପିକ ହବ। ଆଉ ଗୋଟେ ନୂଆ ଲୁଗା ଅଛି, ସେଇଟା ବି ଫଲ୍ସ ପିକ ହବ। ତ ମୁଁ ଜଲ୍ଦି ଜଲ୍ଦି ସ୍ପିଡି ସ୍ପିଡି ତାଙ୍କର କରିଦେବି, ସେ ପିନ୍ଧିବେ। ସେ ଭିଡ଼ିଓରେ କହୁନାହାନ୍ତି, ମତେ କହୁଛନ୍ତି କି ଆମର ଭିଡ଼ିଓରେ ପ୍ରତିଜ୍ଞା ନାହିଁ। ମୁଁ କହିଲି ହଉ, ମୋ ଭିଡ଼ିଓରେ କହିବନି। ଆଜି କହୁଥିଲେ, କହିଲେ କି କଣ ରାଜା ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମିତି ଭୂଇଁ ଚାକୁଣ୍ଡା ଭୂଇଁ କଣ ବୁଣିଲେ ଉଠଇ ନାହିଁ। ହେଁ, ସେମିତି କଥା କହିଲେ। କହିଲେ କି ପ୍ରତିଜ୍ଞା ଆମର ହେଇଯାଉଛି ଭିଡ଼ିଓରେ, ବ୍ଲାଉଜ କାଟିଦେବି, କାଟିଦେଲି, କାଟିକି ଖତ କତାରେ ଫୋପାଡ଼ି ଦେବି, ପ୍ରତିଜ୍ଞା ହେଇଛି କଟା ହବ, କଟେଇକି ଫୋପାଡ଼ି ଦେବି। ତାପରେ ସେଠୁ ଷ୍ଟୋରି ବତେଇବେ ସୋନୁକୁ, ସୋନୁରେ ଆମର ଏମିତି ପ୍ରତିଜ୍ଞା ହଉଛି, ବ୍ଲାଉଜ କଟା ହେଇଗଲା, ଟିପ ଉପରେ ପଡ଼ିଲା 20 ଦିନ, ସେଠୁ ଗଲା ସେଠି ପଡ଼ିଲା 20 ଦିନ, ସୋଫା ଉପରେ ପଡ଼ିଲା 10 ଦିନ, ତାପରେ ଯାଇକି ମେସିନ୍ ପାଖେ ପଡ଼ିଲା ମାସେ।
ଏ ଏଥର ଥୋଇକି ଆଗେ।
ଦେଖିବା ସେ କୋଉ ଦିନ ବେଟା, ସେ କୋଉ ଦିନ ହବ, ଆମେ କୋଉ ଦିନ ପିନ୍ଧିବୁ, ଏଇ ଟାଇପର କହୁଥିଲେ। ଆଜି ଫାଇନାଲି ମୁଁ ବନେଇ ଦେଇଛି, ମତେ ଭାରି ଖୁସି ଲାଗୁଛି। ସୋନୁ କହିବ ନା ଭୋଜି ବାଣ୍ଟେ ନହେଲେ ନଡ଼ିଆ ଫଟା, ଖୁସି କାହିଁ ହଉଛୁ। ଦେଖିବା ସେ ଆସିକି ପିନ୍ଧନ୍ତୁ କେମିତି କଣ ହଉଛି ଦେଖିବା। ଆଜି ଯୋଉ କମଳା ଲୁଗାଟା ପିନ୍ଧିଥିଲେ, ସେ ବ୍ଲାଉଜ ବି ମୁଁ ବନେଇଥିଲି, ସେଥିରେ ବି ଫଲ୍ସ ପିକ ମୁଁ କରିଥିଲି, ବଢିଆ ଦେଖାଯାଉଛି ପିନ୍ଧିଲେ, ପୁରା ଘରେ ଖାଲି ଚକମକ ଚକମକିଆ କମଳା କମଳା ଦେଖାଯାଉଛନ୍ତି।
କିଛି କରିନି କିଛି। ସୁନୀଲ, କିଛି ନାହିଁ।
ମୁଁ ତ ଡାକିଲି।
ହଁ, ଡାକିଲୁ। ତ ଏବେ ୟା କାମ ସରିଗଲା, ୟାର ଆଉ କିଛି କାମ ନାହିଁ, ସବୁ ସରିଗଲା। ଆଉ ଇଏ କରିବି, ଲୁଗାରେ ଫଲ୍ସ ଲଗେଇବି। ଆଜି ରବିବାରକୁ ଟିକେ କାମ କମ ଅଛି, କାମ ନାହିଁ। ଆଜି କ'ଣ ରୋଷେଇ କରିବି ମୁଁ ଜାଣିପାରୁନି। ସମସ୍ତେ କହୁଛନ୍ତି ଆମର ସବୁ ହେଇଗଲେ ଚଳିଯିବ, କିନ୍ତୁ ମୁଁ ଜାଣିଛି କାହାର କିଛି ଚଳିବନି। ତ ମୋର ମୁଁ ପାଗ ପାଣି କରିକି ଖାଇବି।
ଚୁପ୍ ରହ।
ମୋ ଝିଅକୁ ତା ବାବା କୋଉଠି ଗୋଟେ ଥୋଇଥିଲେ, 3 ଟଙ୍କା ମିଳିଯାଇଛି, ତାକୁ ଧରିକି ବୁଲୁଥିଲା। ତା ବାବା କହିଲେ କୋଉଠୁ ପାଇଲୁ? ଏଇଟା ମୁଁ ଥୋଇଥିଲି। ମତେ ମୋ ଝିଅ କହୁଛି, ମାମା ନେ ଏ ପଇସା ନେ, କ'ଣ ଶାଢ଼ୀ ଚୁଡ଼ି ଟିକିଲି ଯାହା କିଣିବା କଥା କିଣିବୁ, ଖର୍ଚ୍ଚ କରିବୁ ନେ, ମୋ ତରଫରୁ 3 ଟଙ୍କାରେ ମୋର ସବୁ କିଛି ହେଇଯିବ।
3 ଟଙ୍କାରେ କଣ ବାଣ ଆସିବ?
ହଁ ହଉ, ସେଠୁ ମାମା ଏଇଠିକା ଏଇଠିକା ଏଇଠିକା।
ତିନିଟା। ମା ଆସିଲେଣି, ଜେଜେ ଆସିଲେଣି। ତୋ ମୁଣ୍ଡରେ ସେ ଯୋଉ ଚୂଳ ବନେଇକି ବୁଲୁଛୁ, ସେ ଖେଳନା ଗୁଡା ଯୋଉ ପଡିଛି ସେଗୁଡା ଉଠଉନୁ।
ଆରେ ମା ଦିଦି କୋଉଠି ଅଛି?
ତୁ ଖେଳନା ଉଠା, ସିଆଡୁ ଗାଡି ଧରିକି ଆସିଲେଣି।
ମାମା ସେ କଣ୍ଢେଇରେ ଖେଳିନି, ଏଠିକା ଏଠିକା, ଆମେ ବାଡ଼େ ପକେଇବୁ, ଯାଏ ମା ପାଖକୁ ଫୋନ କରିଦିଏ, ଜଲ୍ଦି ଆ। ଫ୍ରେଣ୍ଡସ୍, ଏବେ ଭେଣ୍ଡି ଭାଜି ଦେବି। ଫ୍ରେଣ୍ଡସ୍, ଏବେ ଗରମ ଗରମ ଭେଣ୍ଡି ଭାଜି ଦେଇଛି ଖାଇବା ପାଇଁ। ଆଉ ଆମେ ତ ସାଧା ଲୋକ, ଆମର ଆଳୁ ସିଝେଇଛି, ଥରେ ବସେଇ ଦେଇଛି ମୁଗ ଯାଇ, ହଁ ମୁଗ ବାଇଗଣ। ତାପରେ ଦେଖନ୍ତୁ ଏଠି ଅମୃତଭଣ୍ଡା ବାକି ଅଛି ଆଉ ଚାରିଟା, ଆଉ ସେ ଯୋଉ ଫୁଲଟା ସେ ନେଇଯାଇଛନ୍ତି କାହାକୁ ଦେବେ ବୋଲି। ଆଉ ପନିପରିବା ଆସିଛି, ଆଉ ବୋଉ ଶାଗ ବାଛୁଛନ୍ତି। ଆସିଯାଇଛି ଆମର ପନିପରିବା। ବାପା ଧନିଆ ପତ୍ର ଆଣିନାହାନ୍ତି, ଆଉ ସବୁ ଆଣିଛନ୍ତି କନ୍ଦମୂଳ, ଖମ୍ବ ଆଳୁ, ଲଙ୍କା, ଝୁଡୁଙ୍ଗ, ଓହୋ ହୋ, ଛୁଇଁ, କଦଳୀ, ବାଇଗଣ, କାଙ୍କଣ, କଖାରୁ, କେତେ କ'ଣ ଆସିଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଟିକେ ଶାଗ ବାପାଙ୍କ ପାଇଁ ଖରଡ଼ା ହେଇଛି, ମାନେ ଯେମିତି ମୁଗ ଯାଇ କଖାରୁ ହେରିକା ପଡ଼ିକି ହୁଏ। ଆଉ ବୋଉଙ୍କ ପାଇଁ କୋଶଳା ଶାଗ ଆଉ ଫୁଲକୋବି ପତ୍ର ଯେଉଁ ସେଇଟା ପକେଇକି ଭଜା ହେଇଯାଇଛି। ଆଉ ମୁଁ ଆଳୁ ଫୁଟା ଦେଖେଇଲି, କିନ୍ତୁ ସବୁ ଖାଇସାରିଲା ପରେ ମୋ ପାଇଁ ଥିଲା ଯାହା, ମୁଁ ଭୁଲି ଯାଇଛି ଦେଖେଇବାକୁ। ଆଉ ପିଲାମାନଙ୍କ ପାଇଁ ମାଛ ତରକାରୀ ଆସିଥିଲା, ସବୁ ଖାଇକି ପଳେଇଲା ପରେ ମୋର ମନେ ପଡ଼ିଲା ଦେଖେଇବାକୁ। ଏଠି ମାଛ ତରକାରୀ ସେମାନେ ସବୁ ଖାଇଲେ, ତ ମୋର ମୁଁ ପାଗ ପାଣି ବି କରିଦେଇଛି।
ଫ୍ରେଣ୍ଡସ୍, ମୁଁ ତ କିଛି ଆଉ ଭିଡ଼ିଓ କରିନଥିଲି, ଆଜି ଲାଇଭ୍ ଆସିଥିଲି। ଆପଣ ଯଦି ଦେଖିନାହାନ୍ତି ଲାଇଭ୍ ଯାଇକି ଟିକେ କାଟିକି ଦେଖିବେ, ଆମର କେତେ ମଜା ହେଲା, ହସି ହସି ପେଟ ପୀଡ଼ା ହେଇଗଲା। ଲାଇଭ୍ରେ ଦୀପ୍ତି ମ୍ୟାଡ଼ାମ ସିଏ ନମସ୍କାର କଲେ। ମୁଁ କହିଲି ବୋଉ, ମୁଁ ବୋଉଙ୍କୁ କହିଲି, ବୋଉ କହିଲେ କ'ଣ ସେ ଲାଇଭ୍ ଯେ ସିଏ ମୋ ଭିଡ଼ିଓ ଦେଖୁଥିଲେ। ମୁଁ କହିଲି ଲାଇଭ୍ ଦେଖ ଏମିତି କହିକି ମୁଁ ତାଙ୍କର ଅନ୍ କରିଦେଇଥିଲି, ସେ ସେଥିରେ ଦେଖୁଥିଲେ। କହିଲି ବୋଉ ଏଠି ତମକୁ ଦୀପ୍ତି ନମସ୍କାର କରୁଛନ୍ତି, ଦୀପ୍ତି ମ୍ୟାଡ଼ାମ। କହିଲେ ତମେ ଆଶୀର୍ବାଦ କରିଦିଅ। ସେ ମୋ ଫୋନରେ କରିବ, ସେ ତାଙ୍କ ଫୋନରେ ଭିଡ଼ିଓ ଦେଖୁଥିଲେ, ସେ ତାଙ୍କ ଫୋନରେ ଆଶୀର୍ବାଦ କରୁଥିଲେ। ଆମେ ଏତେ ହସି ହସି ଗଡ଼ିଲୁ ଯେ ଆଉ କହିବା କଥା ନାହିଁ। ଆପଣ ତ ଯେଉଁମାନେ ଦେଖିଥିବେ ଦେଖିଥିବେ, ନ ଯଦି ଯେଉଁମାନେ ନ ଦେଖିଛନ୍ତି ଟିକେ ଦେଖିଦେବେ। ତ ଏବେ ଯାଉଛି ରୁଟି ଆଳୁ ଭଜା କରିଦେବି। ଅଲରେଡ଼ି 9ଟା ବାଜିଗଲାଣି। ମୁଁ ଝିଅ ପାଖେ ବସିଥିଲି, ଝିଅ ଜମା ଲେଖୁନଥିଲା। ତା ଯୋଉ ଘରେ ଯୋଉଠି ଇଞ୍ଜେକ୍ସନ ଦିଆହେଇଛି ମୋର ଧ୍ୟାନ ନାହିଁ, ସେଇଠି ପାଠ ପକେଇଥିଲି। ସେଠୁ ମତେ କହିଲା ମାମା ବହୁତ କାଟୁଛି, ମୁଁ ଗେଲ କରିଦେଲି, ଏଇଟା ବୁଝିଗଲା। ତ ଯାଉଛି ଏବେ ଫଟାଫଟ କରିଦେବି।
ଏଠି ଫ୍ରେଣ୍ଡସ୍ ଚିଲି ଚିକେନ୍, ମାଛ ଥିଲା ଯାହା ସକାଳେ ଦେଖେଇଥିଲି, ଆଉ ଆଳୁ ଭାଜିଥିଲି, ରୁଟି କରିଥିଲି, ଏଇ ଟାଇପ୍ର ସବୁ କ୍ଷୀର ଏମିତି ଟାଇପ୍ର ଥିଲା, ଖାଇ ଦେଇଥିଲୁ। ମୁଁ ଭୁଲି ଯାଇଥିଲି ତ ବ୍ୟସ୍ତରେ କରିନି। ତ ଫ୍ରେଣ୍ଡସ୍ ରହୁଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye, Jay Guru.